ଯାହା ପାଇଁ ରାମ ମନ୍ଦିର ନିର୍ମାଣ ସମ୍ଭବ ହେଲା, ସେହି ବିଚାରପତିମାନଙ୍କୁ ହୋଇଛି ନିମନ୍ତ୍ରଣ। ମନ୍ଦିର ପାଇଁ ରାୟ ଦେଇଥିଲେ ଏହି ପାଞ୍ଚ ବିଚାରପତି। 22 ତାରିଖରେ ହେବାକୁ ଯାଉଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ହେଲେ କେମିତି ଭୁଲି ହେବ ଏହି ପାଞ୍ଚ ଜଣ ବିଚାରପତିଙ୍କୁ, ଯାହାଙ୍କ ପାଇଁ ଆଜି ରାମ ମନ୍ଦିର ନିର୍ମାଣ ହୋଇଛି? ଆପଣ ଜାଣିଥିବେ, ବାବ୍ରି ମସଜିଦ୍ ଆଉ ରାମ ମନ୍ଦିରକୁ ନେଇ ଅନେକ ଦିନ ଧରି କୋର୍ଟରେ ଚାଲିଥିଲା ବିଚାର, ହୋଇପାରୁନଥିଲା ସମାଧାନ। ହେଲେ ଶେଷରେ ମାନ୍ୟବର କୋର୍ଟ ରାୟ ଦେଇଥିଲେ, ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ଆଜି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଖାପାଖି ସରିବାକୁ ଗଲାଣି। ଆଉ ପୁରା ଭାରତ ଏବଂ ବହୁ ଦେଶରେ ଲୋକେ ମଧ୍ୟ ବହୁ ଉତ୍ସାହର ସହିତ ଅଯୋଧ୍ୟାକୁ ଚାହିଁ ବସିଛନ୍ତି ଯେ କେମିତି ଫେରୁଛନ୍ତି ଅଯୋଧ୍ୟାକୁ ରାମଲାଲା। କିନ୍ତୁ ଆପଣ ଜାଣିଛନ୍ତି, ଏ ରାମ ମନ୍ଦିର ନିର୍ମାଣ ପାଇଁ ରାୟ ଦେଇଥିବା ସେଇ ମହାନ ବିଚାରପତିମାନଙ୍କୁ, ଯାହାଙ୍କ ପାଇଁ ଆଜି ଏସବୁ ସମ୍ଭବ ହୋଇପାରିଛି, ଆଜି ଅଯୋଧ୍ୟାକୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ହଁ ଆଜ୍ଞା, ଆଜି ଏଭଳି ଶୁଭ କାର୍ଯ୍ୟ ଆଉ ସାରା ଦେଶ ବି ଚାହିଁ ବସିଛି, କେମିତି ରାମ ମନ୍ଦିରରେ ବିରାଜୁଛନ୍ତି ପ୍ରଭୁ ଶ୍ରୀରାମ। ଏହି ସମୟରେ ସେହି ମହାନ ବିଚାରପତିଙ୍କ କଥା ଉଠୁଛି। ସେମାନଙ୍କୁ ଏବେ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯାଇଛି। ହଁ ଆଜ୍ଞା, ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆଉ ଦିନ କେଇଟା ବାକି ରହିଛି। ସୋମବାର ଦିନ ଜାନୁଆରୀ 22 ଲାଗି ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ସାମିଲ ହେବାକୁ ଥିବା ବ୍ୟକ୍ତି ବିଶେଷଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ ମନ୍ଦିର ନିର୍ମାଣକୁ ନେଇ ଐତିହାସିକ ରାୟ ଦେଇଥିବା ପାଞ୍ଚ ଜଣ ବିଚାରପତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ ହେଲେ ରଞ୍ଜନ ଗୋଗୋଇ, ଶରଦ ଅରବିନ୍ଦ ବୋବଡେ, ଡି ଚନ୍ଦ୍ରଚୂଡ଼, ଅଶୋକ ଭୂଷଣ, ଏସ୍ ଅବଦୁଲ ନାଜିର। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏକ 55 ପୃଷ୍ଠାର ଅତିଥି ତାଲିକା ପ୍ରକାଶ ପାଇଛି। ସେଥିରେ ଭିଭିଆଇପି ତଥା ଲୋକପ୍ରିୟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ରହିଛି। ଏହି ତାଲିକାରେ ସୁପ୍ରିମକୋର୍ଟର ପାଞ୍ଚ ବିଚାରପତିଙ୍କ ନାମ ମଧ୍ୟ ରହିଛି। ସେମାନେ ରାମ ଜନ୍ମଭୂମି ସପକ୍ଷରେ ରାୟ ଶୁଣାଇଥିଲେ। 2019 ନଭେମ୍ବର 9ରେ ରାମ ମନ୍ଦିର ବାବ୍ରି ମସଜିଦ୍ ବିବାଦ ଉପରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା। ବିବାଦୀୟ 2.77 ଏକର ଜମିକୁ ଟ୍ରଷ୍ଟକୁ ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ ଏଭଳି କହିଥିଲେ। ଆଉ ଏବେ ସେହି ପାଞ୍ଚ ଜଣ ବିଚାରପତିଙ୍କୁ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯାଇଛି। Bureau report, Odisha Bhaskar.